ଗଜପତି ଜିଲ୍ଲା ମୋହନା ରଙ୍ଗମାଟିଆଠାରେ ଦୀର୍ଘ 40 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା ସ୍ୱେଚ୍ଛାସେବୀ ସଂସ୍ଥା ପ୍ରେମ ଆଜି ମହାନ ସଂଗଠନରେ ପରିଣତ ହୋଇଛି। ମୋହନା ବ୍ଲକରେ ଗରିବ, ଖଟିଖିଆ, ଦଳିତ, ନିଷ୍ପେଷିତଙ୍କ ଲୋକଙ୍କ ସେବା କରିବା ପାଇଁ ସଂସ୍ଥାର ମୁଖ୍ୟ ଡକ୍ଟର ଜକୋବ ଥୁଣ୍ଡିଲ ବାପୁଜୀ ଗ୍ରାମ୍ୟ କଲ୍ୟାଣ ସମାଜ ନାମରେ ସଂଗଠନ ଆରମ୍ଭ କରିଥିଲେ। ତାହାକୁ ପରବର୍ତ୍ତୀ ସମୟରେ ପ୍ରେମ ନାମରେ ନାମିତ କରିଥିଲେ। ଏହି ସଂସ୍ଥା ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା, ଆଦର୍ଶ ଗ୍ରାମ, ବିପର୍ଯ୍ୟୟ ମୁକାବିଲା ସହିତ ପାନୀୟ ଜଳ, ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ କାର୍ଯ୍ୟ ସମ୍ପାଦନ କରୁଥିବା ସଂସ୍ଥା ମୋହନା ବ୍ଲକର 15 ଗ୍ରାମରୁ ଆରମ୍ଭ ହୋଇ ଓଡ଼ିଶାର 15ଟି ଜିଲ୍ଲା ସହିତ ଭାରତର 15ଟି ରାଜ୍ୟରେ ପ୍ରାୟ 1 କୋଟି ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟ ସମ୍ପାଦନ କରିଥିବା ଜଣାପଡ଼ିଛି। ସଂସ୍ଥାର ମୁଖ୍ୟ ଡକ୍ଟର ଜକୋବ ଥୁଣ୍ଡିଲ ଏବଂ ତାଙ୍କ ସହଯୋଗୀ ତଥା ସଂସ୍ଥାର ସମ୍ପାଦକ ଚାକୋ ପରମାନନୀ ନିଜ ବକ୍ତବ୍ୟରେ ଏହି ସଂସ୍ଥା ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ସେବା କରିଆସିଥିବାରୁ ସାଧାରଣରେ ଉଚ୍ଚ ପ୍ରଶଂସିତ ହୋଇଥିବା କହିଛନ୍ତି ଏବଂ ଲୋକଙ୍କ ସମର୍ଥରେ କାର୍ଯ୍ୟ ହେଉଥିବା କହିଛନ୍ତି। ସଂସ୍ଥାର ମୁଖ୍ୟ ଥୁଣ୍ଡିଲ ଅତିଥିମାନଙ୍କ ପରିଚୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏ 40 ବର୍ଷ ପୂର୍ତ୍ତି ଉତ୍ସବରେ ସାଂସଦ ଚନ୍ଦ୍ରଶେଖର ସାହୁ ସଂସ୍ଥାର ବିଭିନ୍ନ ସମୟରେ ହେଉଥିବା ଉଚ୍ଚକୋଟୀର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ପିସିଆଇ ରାଜ୍ୟ ନେତା ଅଳିକିଶୋର ପଟ୍ଟନାୟକ, ସଂସ୍ଥାର ଉପଦେଷ୍ଟା ବାବୁ ଜୋସେଫ, ଉପଦେଷ୍ଟା ଅଗସ୍ତିନ ନବୀନ, ସମ୍ବାଦପତ୍ରର ସମ୍ପାଦକ ରବି ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠିତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଉପସ୍ଥିତ ସମସ୍ତ ଅତିଥି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା ସହ ଅନୁଷ୍ଠାନର ମୁଖ୍ୟଙ୍କ ଦୀର୍ଘ ଜୀବନ କାମନା କରିବା ସହିତ ସେ ଗରିବ ଲୋକଙ୍କ ସେବାରେ ଆଜୀବନ ବ୍ରତୀ ରୁହନ୍ତୁ ବୋଲି ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଗଜପତିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।